ଟଙ୍କା ନିବେଶ କରିବାର ଅନେକ ବିକଳ୍ପ ରହିଛି। ଅନେକ ଲୋକ ଷ୍ଟକ୍ ମାର୍କେଟରେ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଥାନ୍ତି। ଏବେ କ୍ରିପ୍ଟୋକରେନ୍ସି ଉପରେ ଲୋକେ ନିବେଶ କରୁଛନ୍ତି। ଏସବୁ ନିବେଶରେ ରିସ୍କ ତ ଅଛି। ଅନେକ ଲୋକେ ଅଛନ୍ତି ଯେଉଁମାନେ ଏଭଳି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ସେମାନଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିବ ଏବଂ ସେମାନଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଏହି ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ। ଆଜି ଆମେ ଆପଣଙ୍କୁ ଡାକଘରର ଏପରି ଏକ ଯୋଜନା ବିଷୟରେ କହିବାକୁ ଚାହୁଁଛୁ, ଯେଉଁଥିରେ ଆପଣ ବହୁତ କମ୍ ବିନିଯୋଗ ପରିମାଣ ସହିତ ଏକ ବଡ଼ ଫାଣ୍ଡି ପାଇପାରିବେ। ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନା। ଏହା ଏକ ପ୍ରକାର ବୀମା ଯୋଜନା। ଆପଣଙ୍କୁ ପ୍ରତିଦିନ ମାତ୍ର 50 ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଓ ଆପଣ 35 ଲକ୍ଷ ଟଙ୍କା ପାଇପାରିବେ। ଏହି ଯୋଜନାର ବିଶେଷ ଜିନିଷ ବିଷୟରେ ଜାଣନ୍ତୁ। 19ରୁ 55 ବର୍ଷର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନା ନେଇପାରିବେ। ଏହି ଯୋଜନା ସର୍ବନିମ୍ନ ରାଶି ହେଉଛି 10,000 ଟଙ୍କା। ଏହା ବ୍ୟତୀତ ଯଦି ଆମେ ସର୍ବାଧିକ ପରିମାଣ ବିଷୟରେ ଆଲୋଚନା କରିବା, ତେବେ ଏହା 10 ଲକ୍ଷ ଟଙ୍କା ଅଟେ। ପ୍ରିମିୟମ ରାଶି ମାସିକ, ତ୍ରିମାସିକ, ଅଧାବାର୍ଷିକ ଓ ବାର୍ଷିକ ଭିତ୍ତିରେ ପ୍ରଦାନ କରାଯାଇପାରିବ। ପ୍ରିମିୟମ ଦେବାକୁ 30 ଦିନର ଏକ ଅନୁଗ୍ରହ ଅବଧି ଅଛି। ଏହି ଯୋଜନା ଅଧୀନରେ ଋଣ ନେଇପାରିବେ, କିନ୍ତୁ ପଲିସି ନେବାର 4 ବର୍ଷ ପରେ ଏହି ସୁବିଧା ଉପଲବ୍ଧ ହୋଇପାରିବ। ଏହି ଯୋଜନାରେ ଜୀବନ ବୀମାର ଲାଭ ମଧ୍ୟ ଉପଲବ୍ଧ। ଏହି ପଲିସି 3 ବର୍ଷ ପରେ ଭାଙ୍ଗି ଦେଇପାରିବେ। ଏଥିରେ ଗ୍ରାହକମାନେ ବୋନସ୍ ସୁବିଧା ମଧ୍ୟ ପାଇଥାନ୍ତି। ଗ୍ରାହକଙ୍କୁ 100 ଟଙ୍କା ପ୍ରତି 65 ଟଙ୍କା ନିଶ୍ଚିତ କରାଯାଇଥିଲା। ଇଣ୍ଡିଆ ପୋଷ୍ଟରୁ ଆପଣ ଏହି ପଲିସି ବାବଦରେ ଜାଣିପାରିବେ। ଆପଣ ଏହିପରି 35 ଲକ୍ଷ ପାଇବେ। ଯଦି ଜଣେ ବ୍ୟକ୍ତି 19 ବର୍ଷ ବୟସରେ ଏହି ଯୋଜନାରେ ବିନିଯୋଗ କରନ୍ତି ଓ 10 ଲକ୍ଷ ଟଙ୍କା ପଲିସି କିଣନ୍ତି, ତେବେ ତାଙ୍କର ମାସିକ ପ୍ରିମିୟମ 55 ବର୍ଷ ପାଇଁ 1515 ଟଙ୍କା, 58 ବର୍ଷ ପାଇଁ 1453 ଟଙ୍କା ଓ 60 ବର୍ଷ ପାଇଁ 1411 ଟଙ୍କା ହେବ। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି 55 ବର୍ଷ ପାଇଁ 31.60 ଲକ୍ଷ, 59 ବର୍ଷ ପାଇଁ 33.40 ଲକ୍ଷ ଓ 60 ବର୍ଷ ପାଇଁ 34.60 ଲକ୍ଷ ଟଙ୍କା ଉପକୃତ ହୋଇପାରିବେ।